ପେଟ୍ରୋଲ ପମ୍ପଗୁଡ଼ିକରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର। ମୋଦିଙ୍କ ପୋଷ୍ଟର ହଟାଇବା ପାଇଁ ଦେଶର ସମସ୍ତ ପେଟ୍ରୋଲ ପମ୍ପ ଡିଲର ଓ ଅନ୍ୟ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ହୃଦବୋଧ କରିଛନ୍ତି କମିଶନ। ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ କମିଶନଙ୍କୁ ଭେଟି ଅଭିଯୋଗ କରିବା ପରେ ନିର୍ବାଚନ କମିଶନ ଏହା କହିଛନ୍ତି।
ପେଟ୍ରୋଲ ପମ୍ପରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର, ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ପେଟ୍ରୋଲ ପମ୍ପଗୁଡ଼ିକରୁ ହଟିବ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର। ମୋଦିଙ୍କର ପୋଷ୍ଟର ହଟାଇବା ପାଇଁ ଦେଶର ସମସ୍ତ ପେଟ୍ରୋଲ ପମ୍ପ ଡିଲର ଏବଂ ଅନ୍ୟ ଏଜେନ୍ସିଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। କେନ୍ଦ୍ର ସରକାରଙ୍କର ଯୋଜନା ବାବଦରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରଧାନମନ୍ତ୍ରୀଙ୍କର ପୋଷ୍ଟର ଥାଇ ଲଗାଯାଇଥିବା ବିଜ୍ଞାପନଗୁଡ଼ିକୁ 72 ଘଣ୍ଟା ଭିତରେ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି ବୋଲି ହୃଦବୋଧ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ତୃଣମୂଳ କଂଗ୍ରେସର ଏକ ପ୍ରତିନିଧି ଦଳ କମିଶନଙ୍କୁ ଭେଟି ଅଭିଯୋଗ କରିବା ପରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି।
आप वैक्सीनेशन हो रहा है, वैक्सीनेशन प्रधानमंत्री जी थोड़ी करने आ रहे हैं। तो मैं समझता हूँ कि ये ऑब्जेक्शन जायज़ है और खुल्लम खुल्ला आचार संहिता का उल्लंघन है। प्रधानमंत्री जी का फोटो डिजिटल सर्टिफिकेट से हटाया जाना चाहिए।
ପୂର୍ବରୁ ସରକାରୀ ଯୋଜନାରେ ବିଜ୍ଞାପନରେ କେବଳ ଦେଶର ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ଫଟୋ ରହିପାରିବ ବୋଲି କୁହାଯାଇଥିଲା। ହେଲେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଭାରତୀୟ ନିର୍ବାଚନ କମିଶନ ଏହିଭଳି ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିକଟରେ କୋଭିଡ ଟିକା ନେବା ପରେ ଦିଆଯାଉଥିବା ପ୍ରମାଣପତ୍ରରେ ମୋଦିଙ୍କର ଫଟୋ ଥିବା ଅଭିଯୋଗ ହୋଇଥିଲା। ଏନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଥିଲା ତୃଣମୂଳ କଂଗ୍ରେସ।
बिल्कुल हटा देना चाहिए। मुझे लगता है कि इसमें तो एक हमेशा कानून बन जाना चाहिए कि भाई पेट्रोल पंप पे क्यों भाई हर जगह फ़ोटो क्यों भाई? अगर आप काम करते हो तो आपका काम बोलेगा, जैसे समाजवादियों का काम बोलता है। भारतीय जनता पार्टी का काम नहीं बोलता है, उनकी मार्केटिंग बोलती है, जिसको बोलते हैं झूठी मार्केटिंग बोलती है। काम भारतीय जनता पार्टी का कतई नहीं बोलता है। काम के नाम पे भारतीय जनता पार्टी झूठ बोलती है।
ଫେବୃଆରୀ 26ରେ ନିର୍ବାଚନ ଆୟୋଗ 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ତାରିଖ ଘୋଷଣା କରିଥିଲେ। ଏହାପରେ ତୁରନ୍ତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ମେ 2ରେ ଭୋଟ ଗଣତି। Bureau report, Kanak news.